ଗତ ରବିବାର ରାତି ପ୍ରାୟ 10ଟା ସମୟରେ ବଡ଼ମାଲ ଆର୍ଆଇ ଅଫିସ ନିକଟସ୍ଥ ପୋଖରୀରୁ ଜଣେ ନାବାଳକର ମୃତଦେହ ବଡ଼ମାଲ ପୋଲିସ ଉଦ୍ଧାର କରିଛି। ସ୍ଥାନୀୟ ତେଲିପଡ଼ାରେ ରହୁଥିବା ମୃତ ସ୍ୱୟଂ ପ୍ରଧାନ 9 ବର୍ଷ ଅପରାହ୍ନ 4ଟା ସମୟରେ ଖେଳିବାକୁ ଯାଇ ଘରକୁ ଫେରି ନଥିଲା। ସନ୍ଧ୍ୟା ହେବା ପରେ ସ୍ୱୟଂକୁ ଖୋଜିବାକୁ ପରିବାର ଲୋକେ ଯାଇ ପୋଖରୀ ନିକଟରେ ସ୍ୱୟଂଙ୍କ ଚପଲ ଓ ସାଇକେଲ ଦେଖି ପୋଲିସକୁ ସୂଚନା ଦେବାରୁ ପୋଖରୀରୁ ସ୍ୱୟଂଙ୍କ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ହେଲେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଫାଇଲ ବନ୍ଦ କରିଦେଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ସନ୍ଧ୍ୟା 7ଟା ସମୟରୁ ବଡ଼ମାଲ ଥାନା ଘେରାଉ କରି ରଖିଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ ସ୍ୱୟଂଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇନାହିଁ, ସ୍ୱୟଂଙ୍କ ହତ୍ୟା କରାଯାଇଥିବା ଅଭିଯୋଗ କରି ଦୋଷୀକୁ ଗିରଫ କରିବାକୁ ଲୋକେ ଦାବି କରିଛନ୍ତି। ପରିସ୍ଥିତି ଅଣଆୟତ୍ତ ହେବାରୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମଧୁସିକ୍ତା ମିଶ୍ର, ଏସ୍ଡିପିଓ ଉମାକାନ୍ତ ସିଂଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋର୍ ନାଁ ଅନିତା ପ୍ରଧାନ। ମୋର୍ ଛୁଆକେ ମର୍ଡର କରିଦେଇଛନ୍, ସେଥିପାଇଁ ମୁଁ ବଡ଼ମାଲ ଥାନାକୁ ଆସିଛି। ଆଇସି ସାର୍ ଜଷ୍ଟିସ୍ ମାଗବା ପାଇଁ ମୁଁ ଆସିଛି। ମୋ ଛୁଆକେ ପ୍ଲାନିଂ ମର୍ଡର ହେଇଛି, ମାରିକରି ପାଣିରେ ଫିକି ଦେଇଛନ୍ ଆଉ ପେପର ସମାଜରେ ବାହାରିଛି କି ଅପମୃତ୍ୟୁ ବୋଲିକରି, ପାଣିରେ ଖସିକରି ଅପମୃତ୍ୟୁ ବୋଲି। ମୋ ଛୁଆକୁ ନ୍ୟାୟ ଚାହୁଁଛି ମୁଁ। ବୁଡ଼ିଗଲେ, ପାଣିରେ ବୁଡ଼ିଗଲେ ପାଣି ବାହାରସି ପେଟରୁ ଯାକିଲେ। ଏ ଦେଖ, ମାରି ଦେଇଛନ୍, ନାକରେ ବ୍ଲଡ ବାହାରୁଛେ।
ବ୍ଲଡ ବାହାରୁଛେ। ତାର ଦାନ୍ତ ଭଙ୍ଗେଇକରି, ତାର ମାଢ଼ି ଭଙ୍ଗେଇ ଦେଇଛନ୍।
କାନରେ ମାରି ଦେଇଛନ୍, କାନରେ ମାରି ଦେଇଛନ୍, ମାରିକରି ପାଣିରେ ଫିକି ଦେଇଛନ୍। ପେଟକୁ ଯେତେବେଳେ ଉଦ୍ଧାର କରାଗଲା ଛୁଆକେ, ଜାକି ପାଣି ଜାକା ଜାକା ହେଇକି ଛୁଆକେ ଗୋଟେ ବୁନ୍ଦା ପାଣି ବାହାରି, ନାକରୁ ଖାଲି ବ୍ଲଡ ବାହାରିছে।
ପାଣି
ମୋ ପୁଅ ଗେଞ୍ଜି ଖୋଲି ପାରେ ନାହିଁ, ଟି ସାର୍ଟ ଖୋଲି ପାରେ ନାହିଁ। ଟି ସାର୍ଟ ଖୋଲିକରି ସାଇକେଲ ପାଖରେ ରଖିଛନ୍। ଏତ୍କି ମାରିଛନ୍ ଯେ ପ୍ୟାଣ୍ଟରେ ଝାଡ଼ା କରି ପକେଇଛେ। ତାର ଜୀବନରେ କେବେ ପୋଖରୀରେ ଗାଧେଇ ନାହିଁ। ମୋ ପୁଅ କେବେ ପୋଖରୀରେ ଗାଧେଇ ନାହିଁ, ବାଥରୁମରେ ଗାଧାଏ। ସେ ଦି ଛୁଆ ତା ସାଙ୍ଗରେ ଆଉ କିଏ ସଂଶ୍ଳିଷ୍ଟ ଅଛନ୍ ମୁଁ ଜାଣିନାହିଁ। ସେ ଦି ଛୁଆ ନେଇକରି ମାରିଛନ୍ତି ପ୍ଲାନିଂ ହିସାବରେ। 4:30ରୁ ଘରୁ ଡାକିକିରି ନେଲେ। ମୋତେ 5 ବଜେ ଘରେ ଆସିକିରି ପଚାରିଲେ, ତମ ସ୍ୱୟଂ କାହିଁ? ମୁଁ କହିଲି, ମୋର ସ୍ୱୟଂ ଯାଇଥିଲା ତମ ସାଙ୍ଗରେ, କୁଆଡ଼େ ଗଲା? ସେମାନେ ଦୌଡ଼ି ଦୌଡ଼ି ପଳେଇ ଗଲେ। ତାପରେ ଜଣକୁ ମୁଁ ଧରଲି, ସେ ତାକୁ ଧରଲି, ପଚାରିଲି ସ୍ୱୟଂ କାହିଁ? ସ୍କୁଲ ତି ଯାଇଛେ। ସ୍କୁଲ ଆଡ଼େ ମୁଁ ଅଧା ଦୂର ଗଲି, ମୋ ସ୍ୱୟଂକୁ ମୁଁ ପାଇଲି ନାହିଁ। ପୁଣି ମିଛ କହିଲେ କାହିଁକିରି? ଏଠି ପୁଣି ଆସିକିରି କହିଛନ୍ କି ପୋଖରୀରେ ବୁଡ଼ିକିରି ମରିଗଲା। ସେ ଛୁଆମାନଙ୍କୁ ଏଠିକୁ ଡକାଯାଉ।
ମୋର୍ ନାଁ ପ୍ରୀତି ପ୍ରଧାନ ହେ, ମୁଇଁ ସ୍ୱୟଂ ପ୍ରଧାନର ଭାଇ ହେ। ମୁଇଁ ୱିଟନେସ୍ ନୁହେଁ ସେ ଜାଗାରେ। ବାକି ମୋର୍ କାକି ନିକେ ଆସିଥିଲା, ସେ ଛୁଆମାନେ ଆସିଥିଲେ, ତାକେ ଡାକି କରି ନେଇଛନ୍ ଆଖି ସାମ୍ନାରେ। ଫେର୍ 5 ବଜେ ଆସିକି ଠିକ୍ ଅଧା ଘଣ୍ଟା, 5 ବଜେ 10 ମିନିଟ୍ ଥିଲା ୟା ଫେର୍ 5:10 ହେଇଥିଲା, ଏକ୍ଜାକ୍ଟ ଟାଇମ୍ ଦେଖି ନାଇଁ। ଆସିକିରି କହୁଛନ୍ ସ୍ୱୟଂ ପହଞ୍ଚିଲାନ କି ନାଇଁ? ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ମୁଡ୍ ଭିଜିଥିଲା, କେନ୍ତେ କରି ଭିଜିଥିଲା? ତାର ମା ପଚାରିଲା ଛୁଆ କାଇଁ ଗଲା ବୋଇଲା, ସ୍କୁଲ ଆଡ଼େ ଯାଇଛନ୍, ଠକିଦେଲେ। ଆଉ ଛୁଆ ଭିଜିଛେ, କେନ୍ତା ଭିଜିଲା ପଚାରିଲେ, ସ୍କୁଲ ନା ପଡ଼ିଗଲୁ, ଧୁଇ ହେଲୁ। ଆଉ ମୋର୍ ଛୁଆଟା, ବାକି ଛୁଆଟା ବନକେ ଯାଇଥିଲା ଦୁଇ କେ, ତାପରେ କେନ୍ତା ଧୁଇ ହେଲେ ନୁହେଁ, ଛୁଆ କେନ୍ତା ଧୁଇ ନେଲା? ଏତେ ଖରାପ ମେଣ୍ଟାଲିଟି ନାଇଁ ଆମର ଛୁଆକେ। ଠକିଦେଲେ, ଦୌଡ଼ାଲା, ତାର ମା ପଛେ ପଛେ ଯାଇଛନ୍। ସେ ଛୁଆକେ ଦୌଡ଼ାଲା, ସେ ଛୁଆ ଘରେ ଯାଇକରି କହୁଛେ ମୁଇଁ ଜାନିନି। ଏଛେନ୍ କହୁଥିଲା ସ୍କୁଲ ଆଡ଼େ ଯାଇଛେ, ଏଛେନ୍ କହୁଥିଲା ମୁଇଁ ଜାନିନି। କାଁ କଥା ସତ୍ କହୁଛେ? ତମେ ମାନେ ଗୁଟେ ଗୁଟେ ରିପୋର୍ଟର, ଯେନ୍ ସମ୍ବାଦକ ସମ୍ବାଦ ପେପର ନେ ବାହାର କରଛେ, 6 ବଜେ ତାର ସାଙ୍ଗ ସାଙ୍ଗେ ଯାଇଥିଲା ଗାଧି ବୋଲି। ଛୁଆକେ 5 ବଜୁ ନିଖୋଜ ଅଛେ, ଛୁଆ 5 ବଜୁ ଖୋଜି ଯାଇଛନ୍, ସେ ଛୁଆ କାହିଁ ଗଲା? 6 ବଜେ ଫେର କେନ୍ତା ଗାଧି ଗଲା? କେନ୍ତା ଗାଧି ଗଲା ବତଉନ ସେନ୍। ଡାକ ସେ ସାମ୍ବାଦିକ କେ, କେ ଲେଖିଛେ ଯେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।